ଭୋର 5ଟାରୁ ଆମ ଭାଇ ହାଟ ପ୍ରେସିଡେଣ୍ଟ ଯିଏ ବଡ଼ ଭାଇ, ସେ ଖେଳିବାକୁ ଯାଉଥିଲେ। ସେ ମର୍ଣ୍ଣିଂ ୱାକ୍ ଗଲା ଆସିକୁ ସେ ସେଇଠୁ ଦେଖିଲେ ଯେ ଦୋକାନ ଖୋଲା ହେଇଛି, ଗୋଟେ କଳା ଗାଡ଼ି ଲାଗିଛି ଆଉ ମୋତେ ଦୋକାନ ଭିତରେ ଲୋକଟେ କିଏ ପଇଛି। ମୋତେ ଫୋନ୍ କଲେ, କହିଲେ ଆଉ ଦୋକାନ ଭିତରେ କ'ଣ, ଦୋକାନ ଆଗରେ ଗାଡ଼ି ଥୁଆ ହେଇଛି, ଦୋକାନରେ କ'ଣ ଦୋକାନ ଖୋଲା ହେଇଛି? କହିଲେ ଜଲ୍ଦି ଆସେ। ସେଇଠୁ ମୁଁ ଜଲ୍ଦି ଗାଡ଼ି ନେଇକି ଆଇଲା ଆସିକୁ ଭାଇ ଆମର ସେଇଠି ଭାଇ ଆଉ ଦୁଇ ଜଣ ଖଣ୍ଡେ ସେ ମର୍ଣ୍ଣିଂ ୱାକ୍ ଯାଆନ୍ତି, ସେମାନେ ସେଠି ଠିଆ ହେଇଥିଲେ। ଠିଆ ହେଇକି ମୋତେ କହିଲେ, କିଏ ଆସିଥିବ, ଚିହ୍ନା ଲୋକ କିଏ ହେଇଥିବ। ଦେଖିଲା ଆସିକୁ ଚୋର ପଇଛି। ତାପରେ ଆମେ ସେଇଠୁ ତାକୁ ଅଟକେଇଲୁ। ସେ ଗାଡ଼ି ଭିତରେ ସବୁ ମୋବାଇଲ ସବୁ ସଟର ଭାଙ୍ଗି ମୋବାଇଲ ଗାଡ଼ି ଭିତରେ ପୁରେଇ ଦେଲା। ଆମେ ସେଇଠୁ ଗାଡ଼ିରୁ ତାକୁ ମୋବାଇଲ ଧରି ବାଡ଼ିଆ ଧରି ତାକୁ ଇଏ କଲୁ, ଅଟକେଇଲୁ। ସେ କହିଲା, ମୋତେ ଛାଡ଼ିଦିଅ, ମୁଁ ଚୋରି କରିବାକୁ ଆସିଥିଲି, ମୋର ଭୁଲ ହେଇଗଲା, ଛାଡ଼ିଦିଅ। ତ ତାପରେ ପବ୍ଲିକ୍ ଆସିଲେ, ତାକୁ ବାଡ଼ିଆ ବାଡ଼ି ତାକୁ କରିଛନ୍ତି।
ସେ କ'ଣ ଗାଡ଼ିରେ ସବୁ କଟର ମେସିନ୍ ସବୁ ନେଇକି ସେ ଯେଉଁ ଗାଡ଼ି ଆଣିଥିଲା, ସେ ଗାଡ଼ିଟା ନା?
ସବୁ ନେଇକି ଆସିଥିଲା। ସେଟା ମହିନ୍ଦ୍ରା ଫ୍ରଡ଼।